92, 93, ହେ ଟାଇମର କଥା। ମୋର ପ୍ରିୟ ଭାଇ ଭଉଣୀ, ସବୁ ଛାଡ଼ିଦେଲେ। ଆମକୁ କାଣା ଦରକାର? ଯୀଶୁଙ୍କର ପାଖେ ଆସିଲେ, ପ୍ରଭୁ ଗାଡ଼ି ଦେ, ବଙ୍ଗଲା ଦେ, ଇଟା ଦେ। ସେମାନେ ଛାଡ଼ିକରି ଆସୁଛନ୍। ଜଙ୍ଗଲରେ ରହିଲେ, କୁଷ୍ଠୀମାନଙ୍କ ସେବା କରୁଥିଲେ, ସେମାନଙ୍କୁ ସୁସମାଚାର ଶୁଣୁଥିଲେ, ତାଙ୍କ ଲାଗି ପ୍ରାର୍ଥନା କରୁଥିଲେ। ଫ୍ରିରେ ସେବା, ଫ୍ରିରେ ଟ୍ରିଟମେଣ୍ଟ। ଆମେ କର୍ମା? ଆମେ ଜଙ୍ଗଲର ଲୋକ ଥାଇକରି ବି ଜଙ୍ଗଲ କେ ନାଇଁ ଯାଉ, ମୋର ପ୍ରିୟ ଭଉଣୀ। ଲେକିନ ଦୁଃଖର କଥା, ଗୋଟେ ଲୋକଟେ ଦାରା ସିଂ ବୋଲିକରି ଲୋକଟେ ଷଡ଼ଯନ୍ତ୍ର କଲା ଆମର ପ୍ରିୟ ଭଉଣୀ, ତାହାଙ୍କୁ ଆଉ ତାଙ୍କ ଦୁଇଟା ଛୁଆକେ ଜଲେଇ ଦେଲା, ଜିନ୍ଦା ଜୀବନ୍ତ ଦଗ୍ଧ ଜଲେଇ ତ ଦେଲା, ମୋର ପ୍ରିୟ ଭଉଣୀ। ତାପରେ ତାର ସ୍ତ୍ରୀ କେ, ସେ ଗ୍ରାମ ଆଙ୍କର ତାଙ୍କର ସ୍ତ୍ରୀ ଥିଲେ, ତାଙ୍କୁ ପଚରାଗଲା, ମ୍ୟାଡମ କହୁନ୍, ଏମାନଙ୍କୁ କାଇଁ ଦଣ୍ଡ ଦେମା? ଆପଣ ଯାହା କହିବେ ଆମେ ସେ ଦଣ୍ଡ ଦେମା କହିଲେ। ସେ ଗୋଟେ କଥା କହିଲେ ତାଙ୍କର ସ୍ତ୍ରୀ, ଯଦି ସେମାନେ ଜାଣିଥିତେ ସେମାନେ କାଣା କରୁଛନ୍ ତ କେଭେ ନାଇଁ କରିଥିତେ। ସେଥିର୍ଲାଗି ମୁଇଁ ଯୀଶୁଙ୍କର ଭକ୍ତ ଏ, ଗୋଟେ ଦାସୀ ଏ, ମୁଇଁ ସେମାନଙ୍କୁ କ୍ଷମା କରିଦଉଛେ କହିଲେ। ହାଲେଲୁୟା।
ହାଲେଲୁୟା।
ଆମେ କହିପାରମା କ୍ଷମା କରିଦେଲେ? ମୋର ପ୍ରିୟ ଭଉଣୀ, ଏତେ ଆସାନ ନୁହେଁ। ଯାହାର ତାକେ ଯୀଶୁ ସେ କ୍ଷମା ଦେବା, ସେ ବଦଲା ନାଇଁ ନିଏ। ଭାବେ ଲେଖାଯାଏ, ପ୍ରଭୁ ଯୀଶୁ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେନି। ଆଜି ତ ଦାସ ଦାସ ମା ଲଢି ଯାଉଛନ୍। କେନ୍ ଦାସର ଲାଇଫରେ କାଣା ହେଇଗଲା, ତାକେ ମାରବା ଲାଗି ଦୌଡ଼ି ଯାଉଛନ୍, ପିଲା ଲଗେଇ ଦଉଛନ୍ ଚନ୍ଦ ପଇସା ଲାଗି। ସେ କ୍ଷମା ଦେଇଦେଲେ, ନ୍ୟାୟ ନେଇ କଲେ, ବିଚାର ନେଇ କଲେ। ଲେକିନ ଗଭର୍ଣ୍ଣମେଣ୍ଟ ତ ନାଇଁ ଛାଡ଼େ ନା, ଗଭର୍ଣ୍ଣମେଣ୍ଟର ତ ନିୟମ କାନୁନ ଅଛେ। ତାଙ୍କୁ ଲେକିନ ତାହାକେ ଧରି ନାଇଁ ପାରତେ କିଏ। ଲେକିନ ଜାଣିଛ ମୋର ପ୍ରିୟ ଭଉଣୀ, ତାଙ୍କୁ ଗୋଟେ ବ୍ୟକ୍ତି ଧରଲେ ଆଉ ସେ ବ୍ୟକ୍ତିର ନାଁ ହଉଛେ ବଳରାମ ସାଗର।
ହାଲେଲୁୟା।
ଆଜ୍ଞା ଧରଲେ। ଲେକିନ ତାଲି ମାରବାର ବିଷୟ ନୁହେଁ, ସେ ତାଙ୍କୁ ଧରଲେ, ତାଲି ମାରବାର ବିଷୟ ଏଛେନ୍ ଇ ଜାଗାରେ ଅଛେ, ତାହାକେ କିଏ ଧରି ନାଇଁ ପାରତେ। ଆଜ୍ଞା ଧରଲେ, ଲେକିନ ଶେଷରେ ପ୍ରଭୁ ଆଜ୍ଞାଙ୍କୁ ଧରଲେ।
ହାଲେଲୁୟା।
ଏଛେନ୍ ତାଲି ମାର ଜୋରସେ। ହାଲେଲୁୟା।
ହାଲେଲୁୟା।
ତାଙ୍କର ନାଁ ଶୁଣଲେ ଗୁଣ୍ଡା ମାନେ, ମୋର ପ୍ରିୟ ଭଉଣୀ, ହଗି ମୁତି ପକଉଥିଲେ। ହଁ, ବଳରାମ ଆଜ୍ଞାଙ୍କ ନାଁ ଶୁଣିଲେ ଛେରି ପକଉଥିଲେ। ଏତେ ମାନେ ସେ ଯେନ୍ ଜାଗାରେ ତାଙ୍କ ଟ୍ରାନ୍ସଫର ବା ଲୋକ ଡରିଯିବେ, ଗୁଣ୍ଡା ମୱାଲି ମାନେ ପୁରା ଡରିଯିବେ। ଲେକିନ ଶେଷରେ ପ୍ରଭୁ ତାଙ୍କୁ ଧରଲେ, ମୋର ପ୍ରିୟ ଆଜ୍ଞାଙ୍କୁ, ଆଉ ଅସଂଖ୍ୟ ଲୋକମାନଙ୍କ ଭିତରେ ବ୍ୟବହାର କଲେ। ତାଙ୍କର ଜାଣିଛ, ତାଙ୍କର ଥାନା ପ୍ରାର୍ଥନା କେନ୍ଦ୍ର ମାନେ ପ୍ରାର୍ଥନା ଚର୍ଚ୍ଚ ନାଁରେ କନଭର୍ଟ ହେଇଯାଉଥିଲା। ଯେନ୍ ଥାନାକେ ଯାଉଥିଲେ ଲୋକମାନେ କେସ୍ କରବା ଲାଗି ଆସନ୍ ନା, ଏଫଆଇଆର ଦେବା ଲାଗି ଆସନ୍, ତାଙ୍କର ପାଖେ ଯାଉଥିଲେ, ଆଜ୍ଞା ଆମର ପ୍ରାର୍ଥନା କରୁ। ଯେଡ଼େ ବଡ଼ ପେସେଣ୍ଟ ଥାଉ, ଯେଡ଼େ ବଡ଼ ଦୁଷ୍ଟାତ୍ମା ତ, ମୋର ପ୍ରିୟ ଭଉଣୀ, ଗୋଟେ ପ୍ରାର୍ଥନାରେ ସେ ଥାନାରେ ଠିକ ହେଇଯାଉଥିଲା। ହାଲେଲୁୟା।
ହାଲେଲୁୟା।
ଦେଖ, ଏଡ଼େ ବଡ଼ ପ୍ରଭୁଙ୍କର ଦାସ, ମୋର ପ୍ରିୟ ଭଉଣୀ, ଏଡ଼େ ସେ ଗୋଟେ ସିନିୟର ପଦବୀ ପ୍ରାପ୍ତ ଗୋଟେ ଲୋକଟେ ସବୁ କିଛି ଛାଡି କରି, ମୋର ପ୍ରିୟ ଭଉଣୀ, ଆଜି ପ୍ରଭୁଙ୍କ ଲାଗି ସେ ଗାଁ, ଜଙ୍ଗଲ, ସହର ହେଲା, ଦେଶ ବିଦେଶ ସବୁ ଜାଗାରେ ଯାଇକି ସେବା କରୁଛନ୍। ଏଟାକେ କୁହାଯାଏ ସେ ରିଏଲ ଦାସ, ମୋର ପ୍ରିୟ ଭଉଣୀ। ଆପଣଙ୍କୁ ଧନ୍ୟବାଦ ଯେ ଆଜି ସେ ଜାଗାରେ ଅଛନ୍। ଆଉ ଥରେ ଆଜ୍ଞାଙ୍କ ନିମନ୍ତେ ଆମେ ଗୋଟେ ଉଚ୍ଚ କରତାଳି ଦେବା। ଧନ୍ୟବାଦ ଦେବା ସେ ମହାନ ପରମେଶ୍ୱରଙ୍କୁ, ମୋର ପ୍ରିୟ ଭଉଣୀ, ଯେହେତୁ ଆମକୁ ସୁନ୍ଦର ସୁଯୋଗ ଦେଲେ। ଜୋର ସେ, ଜୋର ସେ। ଆଉ ଆମର ବିଶ୍ୱାସ ଯେ ଆଜି ଏଇ ଜାଗାରେ ମହାନ କାର୍ଯ୍ୟ କରିବା ଲାଗି ଯାଉଛନ୍ତି ପରମେଶ୍ୱର। ଯେତେବେଳେ ସେ ପ୍ରଚାର କରିବେ, ଆମର ଜୀବନ ବଦଳିବ। ଆଉ ସେ ପ୍ରଚାର ସମୟରେ ଆମେ ଦୁଷ୍ଟାତ୍ମାର ମୁକ୍ତି ପ୍ରାପ୍ତ ହେମା। ସେ ପ୍ରଚାର ସମୟରେ ଆମେ ସୁସ୍ଥତା ପାଇମା, ଆମେ ଉଦ୍ଧାର କେ ଦେଖମା, ମୋର ପ୍ରିୟ ଭଉଣୀ। ହାଲେଲୁୟା।
ହାଲେଲୁୟା।
ଜୋର ସେ କହମା, ହାଲେଲୁୟା, ହାଲେଲୁୟା। କେତେ ଲୋକ ରେଡି ଅଛେ ସେ ବାକ୍ୟ ଶୁଣବାର ଲାଗି? ସେ ଆଜ୍ଞାଙ୍କୁ ଦେବାର ଆଗରୁ ମୁଁ ଅନୁରୋଧ କରମି ତାଙ୍କର ଧର୍ମପତ୍ନୀ, ତାଙ୍କର ଅର୍ଦ୍ଧାଙ୍ଗିନୀ, ମୋର ପ୍ରିୟ ଭଉଣୀ, ପ୍ରଭୁଙ୍କ ଦାସୀ, ଯିଏକି ମୋର ପ୍ରିୟ ଭଉଣୀ ଅସଂଖ୍ୟ ବହୁତ ଜାଗାରେ ଯାଇକି ସେବା କରୁଛନ୍। ତାଙ୍କର ବାକ୍ୟ ଦ୍ୱାରା ଲୋକମାନଙ୍କର ଜୀବନ ବଦଲୁଛେ ଆଉ ବହୁତ ଲୋକ ଉଦ୍ଧାର ପାଉଛନ୍। ସେ ଆସିବେ ଆଉ ପ୍ରଭୁ ତାଙ୍କୁ ଯାହା ଦେଇଛନ୍ ଆମଙ୍କ ନିମନ୍ତେ, ତା ସେ ଏଇ ଜାଗାରେ ପରିବେଷଣ କରିବେ। ଜୋର ସେ କରତାଳି ଦେଇକରି ଆମେ ତାଙ୍କୁ ସ୍ୱାଗତ କରିବା। ଜୋର ସେ, ଜୋର ସେ, ମୋର ପ୍ରିୟ ଭଉଣୀ।